ମୁଖ୍ୟ ଶାସନ ସଚିବ ହିଞ୍ଜିଳି ଗସ୍ତ। ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ହିଞ୍ଜିଳିକାଟୁ ଗସ୍ତରେ ଆସି ଶାସନ ଆମ୍ବଗାଁ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ଓ ଦୁର୍ବନ୍ଧର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନିର୍ମିତ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକୁ ବୁଲି ଦେଖିଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ରାଓ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରୟ ଭାଉସାହେବ, ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ବନିତା ସେନାପତି ଓ ହିଞ୍ଜିଳିକାଟୁ ବ୍ଲକ ଶିକ୍ଷା ଅଧିକାରୀ ଏସ୍ ଗିରିଧରଙ୍କ ସହ ଉକ୍ତ ଦୁଇ ବିଦ୍ୟାଳୟ ସ୍ମାର୍ଟ ଶ୍ରେଣୀଗୃହ, ବିଜ୍ଞାନାଗାର ଓ ଇ-ପାଠାଗାରକୁ ବୁଲି ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶାସନ ଆମ୍ବଗାଁ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଅରୁଣ କୁମାର ପଟେଲ, ଦୁର୍ବନ୍ଧ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପାଣିଗ୍ରାହୀ, ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ସାବତ, ଯୁବ ନେତା ରାମହରି ଶର୍ମା ଓ ବାବୁ ମହାନ୍ତି ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ତାପସ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର। ଜଙ୍ଗଲୀ ବାରାହା ଆକ୍ରମଣରେ ଦୁଇଜଣ ଆହତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡ୍ରେଜୁ ଗ୍ରାମ ପଞ୍ଚାୟତ ଶର୍ମିପଡ଼ା ଗ୍ରାମର ଦୁଇଜଣ ଜଙ୍ଗଲୀ ବାରାହା ଆକ୍ରମଣରେ ଆହତ ହୋଇଛନ୍ତି। ଆହତ ଦୁଇଜଣଙ୍କ ନାମ ବାଲେଶ୍ୱର କହଁର ଏବଂ ରମେଶ କହଁର। ସେମାନେ ଫୁଲବାଣୀ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ସେମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଦୁଇଜଣ ଯାକ ଋଷିମୁଣ୍ଡା ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ପ୍ରଥମେ ବାଲେଶ୍ୱରକୁ ଏକ ବଡ଼ ଜଙ୍ଗଲୀ ବାରାହା ହଠାତ୍ ଆକ୍ରମଣ କରିଥିଲା। ଫଳରେ ବାଲେଶ୍ୱର ତଳେ ପଡ଼ିଯାଇ ଚିତ୍କାର କରିବାରୁ ପାଖରେ ଥିବା ରମେଶ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ବେଳେ ବାରାହା ତାଙ୍କୁ ମଧ୍ୟ ଆକ୍ରମଣ କରି ବିଭିନ୍ନ ଜାଗାରେ କାମୁଡ଼ି ଦେଇଥିଲା। ଫଳରେ ବାରାହା କବଳରୁ ରକ୍ଷା ପାଇବା ପାଇଁ ଦୁଇଜଣ ପ୍ରାଣ ବିକଳରେ ଚିତ୍କାର କରିଥିଲେ। ଯାହାଫଳରେ ତାଙ୍କର ଚିତ୍କାର ଶୁଣି ଜଙ୍ଗଲକୁ କାଠ ପାଇଁ ଯାଇଥିବା କିଛି ଗ୍ରାମବାସୀ ସେମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଦୁହିଁଙ୍କୁ ବାରାହା କବଳରୁ ରକ୍ଷା କରିବା ସହିତ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ।